ଭଞ୍ଜନଗର ସ୍ଥିତ ବନବିହାରଠାରେ ବିଶିଷ୍ଟ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ସ୍ଥିତ ବନବିହାରଠାରେ ଆଜି ମେ ମାସ 1 ତାରିଖ 2024 ବୁଧବାର ଦିନ ବଡ଼କଦଣ୍ଡା ଉଚ୍ଚ ବିଦ୍ୟାଳୟର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଶହ ଶହ ବିଶିଷ୍ଟ ଶିକ୍ଷକ, ସାମ୍ବାଦିକ ବନ୍ଧୁ ଯୋଗଦାନ କରିଥିଲେ। ଏହି ଉତ୍ସବରେ ଓଷ୍ଟା ବ୍ଲକ ସଭାପତି ତଥା ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କୃତିବାସ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ରୋଟାରୀ କ୍ଲବ ସଭାପତି ସନତ କୁମାର ସୁବୁଦ୍ଧି, ରାଜ୍ୟ ଓଷ୍ଟା ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଯୁଧିଷ୍ଠିର ପ୍ରଧାନ, ଗଞ୍ଜାମ ଜିଲ୍ଲା ଓଷ୍ଟା ସମ୍ପାଦକ ବିଜୟ କୁମାର ବେହେରା, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ରାଜ୍ୟ ମୁଖ୍ୟ ଉପଦେଷ୍ଟା ଜଗବନ୍ଧୁ ବିଳାସ ବେହେରା, ଆଇନଜୀବୀ ଦିବାକର ନାୟକ ଓ ବିଦାୟୀ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲା ଓଷ୍ଟା ସମ୍ପାଦକ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ସନ୍ତୋଷ ଜେନାଙ୍କ ବ୍ଲକରେ ରହିଥିବା ଗୁଣଗାନ କରିଥିଲେ। ଏହି ଅବସରରେ ଭଞ୍ଜନଗର ରୋଟାରୀ କ୍ଲବ, କବି ସମ୍ରାଟ ସାମ୍ବାଦିକ ସଂଘ ଭଞ୍ଜନଗର, ଘୁମୁସର ସମ୍ବାଦ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ମାଧ୍ୟମିକ ଶିକ୍ଷକ ସଂଘ, ଲୋହରାଖଣ୍ଡି ସାହିତ୍ୟ ସଂସଦ, ଉଡ୍ର ଖଣ୍ଡାୟତ କାଳିଦୀ ସମାଜ, ଜବାହର ହାଇସ୍କୁଲ ବଡ଼କଦଣ୍ଡା, ପୁରାତନ ସହକର୍ମୀ, ଚକରା ବିଷୋୟୀ କଲଚରାଲ ଏକାଡେମୀ, ବାହାଡ଼ପଦର ଘୁମୁସର ଲେଖିକା ସଂସଦ, ଭଞ୍ଜନଗର ପୂର୍ବତନ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ଜେନା, ପ୍ରାକ୍ତନ ସଭାପତି ଜେନାକୁ ମାନପତ୍ର, ଉପଢୌକନ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀଯୁକ୍ତ ଜେନା ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପୂର୍ବଭଳି ରହୁଥାଉ ବୋଲି କହିଥିଲେ। ଏହିଭଳି ଗତକାଲି ବିଦ୍ୟାଳୟ ତରଫରୁ ମଧ୍ୟ ଅବସର ଶିକ୍ଷକ ନେତା ଜଗବନ୍ଧୁ ଜେନାଙ୍କ ଅଧ୍ୟକ୍ଷତାରେ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମସ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷା କର୍ମଚାରୀ, ଅଭିଭାବକ, ସାମ୍ବାଦିକମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଶିକ୍ଷୟିତ୍ରୀ ପ୍ରଭାତ ମଞ୍ଜୁରୀ ବେହେରା ସଂଯୋଜନା ସହ ପରିଚାଳନା କରିଥିଲେ। ଏହାପରେ ଜବାହର ଉଚ୍ଚ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ପ୍ରଦୀପ ଶେଷରେ ଅତିଥି ବରିଷ୍ଠ ଶିକ୍ଷୟିତ୍ରୀ ଅନିମା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ଶିକ୍ଷକ ବନ୍ଧୁ, ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର ଜଣାଉଛି।
ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସାର୍, ସେ ହେଉଛନ୍ତି ଅବସରପ୍ରାପ୍ତ ପ୍ରାକ୍ତନ ଅଧ୍ୟକ୍ଷ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ। ମୁଁ
ଭଞ୍ଜନଗର ବ୍ଲକ ପାଇଁ ଜଣେ ଅମାୟିକ ପୁରୁଷ ଏବଂ ସାର୍ଙ୍କର ଯେଉଁ
ଭୟବରಂ ବେଦହସ୍ତଦିହତେ ନମಂ ବଳିରତସ୍ତ୍ରାବିଧାନಂ ଯୋଗ୍ନି ପାର୍ଶ୍ୱଗତಂ ତ୍ରିଜଗତ ଜନନୀಂ ବ୍ୟାଘ୍ରଦେବୀಂ ନମାମି, ବ୍ୟାଘ୍ରଦେବୀಂ ନମାମି, ବ୍ୟାଘ୍ରଦେବୀಂ ନମାମି, ବ୍ୟାଘ୍ରଦେବୀಂ ନମାମି।
ସମସ୍ତଙ୍କ ପାଇଁ ଆଉ ସେ କବିତାଟି ପାଠ କରିବି। କାହିଁକି ତଜଇ ଦେହି ସନ୍ତତ ସନ୍ଥ ପ୍ରଶଂସଇତେ। ଆଉ ଗୋଟେ ୱାର୍ଡ ହେଲା, କାପୁରୁଷ ଜଗତେ ନୁହେଁ ନର ପୌରୁଷ, ପରହିତ ଲାଗି ମରେ ମରେ ଯେ ମହିରେ ସେଇ ସିନା ସୁପୁରୁଷ। ଆଜି ସେଇ
ଯେନ୍ ଜାଗାରେ ଆପଣମାନେ ୱାର୍ଡ ବୁଝି ନା ପାରବେ, ମୋତେ ପଚରାବେ, ମୁଁ କହିଦେବି। ସେତା ଜନମଟା ସଫଳ ହେଇଯାଇଛି। ଲୋକମାନଙ୍କର ପ୍ରଶଂସାର ସୁଅ ଛୁଟୁଥିସି ଆଉ ଲୋକ ତାର କଥାରେ ଭାସି ଯାଏସନ୍। ମୁଁ ଆଜି ଯାହା ଦେଖିଲି ନ, ସନ୍ତୋଷ ଭାଇ ଗୁଣଗାନ କରବାରଟା ମୋର୍ ଲାଗି ବୋଧହୁଏ ମୋର୍ ପକ୍ଷେ କମ୍ ହେ। ଆପଣମାନେ ଯେତିକି କହିଲେ ନା, ମୁଁ ଶୁନି ଶୁନିକରି ମୁଇଁ ଜାନି ସେ କେଡ଼େଟେ ଲୋଗାନ।
ଫାଇନାଲ ପେନସନଟା କରିଦେଇ ଟୁ the last ପାଏ ଯେତିକି ପାଇବା କଥା ସେତିକି ଯଦି କରିଦେବେ, ତେବେ ଏ ସଭା ଆପଣଙ୍କ ପାଖରେ କୃତଜ୍ଞ ରହିବ। ଏତିକି ହେଲା ମୋ ତରଫରୁ ଅନୁରୋଧ। ଆଉ
ଏବଂ ସାରଙ୍ଗ ଭାଇ, ଜିଲ୍ଲା ସମ୍ପାଦକ ସମ୍ବଲପୁର ହରି ଭାଇ ତଥା ଅଛନ୍ତି ବିଭିନ୍ନ ସଂଗଠନର ସମସ୍ତ ସାନ ଭାଇ, ଅଲଷ୍ଟାର ସାଧାରଣ ସମ୍ପାଦକ।